ବଲାଙ୍ଗୀର ଅଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ସନ୍ସା ଗ୍ରାମର ଅମୂଲ୍ୟ ସାହୁଙ୍କ ପୁଅ ସୁଦାମ ସାହୁ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଝିଅର ବୟସ 6 ଏବଂ ପୁଅର ବୟସ 2 ବର୍ଷ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲିରେ ବୈଦିକ ରୀତିରେ ବିବାହ କରିଥିଲେ। ଝିଅର ପରିବାର ଲୋକେ ସମସ୍ତ ପ୍ରକାର ଯୌତୁକ ମଧ୍ୟ ଦେଇଥିଲେ। କିଛି ବର୍ଷ ଗଲା ପରେ ତାଙ୍କର ପରିବାର ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହେବା ଦ୍ୱାରା ସ୍ୱାମୀ ସୁଦାମ ସାହୁ କାଲି ରାତିରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସ୍ୱାମୀ ସୁଦାମ ସାହୁ ଫେରାର ଅଛନ୍ତି। ଘଟଣାଟି ପ୍ରଘଟ ହେବା ଦ୍ୱାରା ଲୋକଙ୍କ ଭିଡ଼ ଜମିବା ସହିତ ଆଗଲପୁର ପୋଲିସ ପହଞ୍ଚି ତନାଘନା କରୁଛି। ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଡକାଯାଇ ତଦନ୍ତ କରିବା ପାଇଁ।
ଆଜ୍ଞା, ଏଇ ଘଟଣାରେ ମୋ ଝିଅକୁ ମାନେ ତଣ୍ଟି ଚିପିକି ମାରି ଦେଇଛନ୍ ଛାତିରେ ବସିକିରି। ଆଉ ଏଠି ପୋଲିସ ଥାଇ ସୁଦ୍ଧା ପୋଲିସ କିଛି ଷ୍ଟେପ୍ ନେଉନି। ବୋଲେ ଏଥିର ଠିକ୍ ଷ୍ଟେପ୍ ନେବାର୍ ପାଇଁ ମୁଁ ଆପଣଙ୍କୁ ଜଣାଉଛି।
କାଣା କହୁଛନ୍ ମ୍ୟାଡ଼ାମ?
ମ୍ୟାଡ଼ାମ ବି ଆଜ ମ୍ୟାଡ଼ାମ କେବଳ ବୁଲୁଛନ୍, ଲେଖାଲେଖି କଲାବେଲେ କରୁଛନ୍, ସେ ବୁଲୁଛନ୍।
ଯେ ମର୍ଡରଟା ହେଇଛି, ତାମାନେ ସେମାନେ ଫେରାର ଅଛନ୍ କି କାଣା ଅଛନ୍?
ହଁ, ସେମାନେ ଫେରାର ଅଛନ୍, ବର୍ତ୍ତମାନ ଫେରାର ଅଛନ୍, କେହି ନାହିଁ।
ପୋଲିସ ନେଇକି ସେଟା କାଣା କହୁଛି?
ପୋଲିସ ସେଟାକୁ କେବଳ ଡେଡ୍ ବଡି ଉଠାବାର୍ ଲାଗି କହୁଛି, ଆଉ ସେଟାକୁ ଛାଡ଼ବାର୍ ଲାଗି କି ସେଟାକୁ ଘଣ୍ଟ ଘୋଡ଼ାବାର୍ ଲାଗି ଚେଷ୍ଟା ଚାଲିଛି।
ଘଟଣା ଯେନ୍ ହେଲା, କେତେବେଳେ ଘଟିଲା ଏ ଘଟଣାଟା?
ଆମେ ତ ଗୋଟେ, ମୁଁ ତ ବହୁତ ଦୂର, 13-15 କିଲୋମିଟର ଦୂରର କଥା ଆଜ୍ଞା। ବୋଲେ ଏଇଟା ହାରାହାରି 10ରୁ 12 ବଜେ ଭିତରେ ହେଇଥାଇପାରେ ରାତି।
କାଣା କାହାକେ ତୁମେ କାହାକେ
ତାଙ୍କର ଅଲ୍ ଫ୍ୟାମିଲି ଆଜ୍ଞା ଏଇଟା ଏଥିରେ ସମ୍ପୃକ୍ତ ଅଛନ୍, ଯେନ୍ଟାକି ହଁ, ଧରି ଧୁରା କରି ତାମାନେ ଶୋଇଥିଲା ଅବସ୍ଥାରେ ସେ ମର୍ଡର କରିছে।
କିଛି ନି କହିବା, ମୋର୍ ଝିକେ ଟଟି ଚିପି କରି ମାରି ଦେଇଛନ୍ ଆର୍ ମାରି ଦେଇଛନ୍। ପକେଇ ଦେଇଛନ୍ ଆର୍ ଇନ ଦେଖୁଛନ୍ କଲେ କଲେ।
ମ୍ୟାଡ଼ାମ କାଣା କହୁଛନ୍?
କିଛି ନି କହିବା।
କିଛି ନି କହିବା। କେତେବେଳେ ମ୍ୟାଡ଼ାମ କେତେବେଳେ ଆସିଲେ ନ?
କେତେ?
ମ୍ୟାଡ଼ାମ କେତେବେଳେ ଆସିଲେ, କାଣା ପଦକ୍ଷେପ ନେବାର କି ନା ସେ ଫେରାର ହେଲା ଯେ ବି?
ନାଇଁ, କିଛି ନି କହିବା। ଲାଜ ଖେଇଛନ୍ ଆରୁ ତୁମ କରିଛନ୍।
ତୁମର ପରିଚୟ?
ତାପି ଶିକାର।
କାଣା ଘଟଣାଟା କାଣା ହେଇଛି ଏଇଟା?
ଏଟା କାଣା ହେଇଛି ରାତି ଯେ ତ କେହି ଜାଣିନି।
ମ୍ୟାଡ଼ାମ ବି ଅଛନ୍, ତୁମେ ବି ସାଙ୍ଗେ ଥିଲ, ମ୍ୟାଡ଼ାମ କାଣା କହୁଛନ୍?
ମ୍ୟାଡ଼ାମ କିଛି ନି କହିବାର୍ ତ, ଏଇଟା ଅଛି ଆସିକରି ହେତେବେଳେ ଜୁଗିଛନ୍, ସବେ ଗଗାଗଡ଼ା କରୁଛନ୍, ସେମାନଙ୍କୁ ନୁରା ଖୁଜା କରୁଛନ୍ ଆରୁ ସେମାନଙ୍କୁ ନେଇ ପାଇବାର୍ ବୋଲିକରି କହୁଥିଲେ। ଇହାଦେ ପାଇଲି ବୋଲିକରି ଫଟୋ ଦେଖାଉଥିଲେ।
ମ୍ୟାଡ଼ାମ କହିଲେ କେନ୍ ଅଛନ୍ ସେମାନେ? ଫେରାର ଅଛନ୍? ପୋଲିସ ଜବତ କଲା?
ନାଇଁ, ପୋଲିସ ଜବତ।
ଜବତ କଲାନ। କେନ୍ ଅଛନ୍ ସେ ମ୍ୟାଡ଼ାମ ବି କହିଦେବେ ନା କେନ୍ ଜାଗାରେ ଅଛନ୍, ଧରିଛନ୍ ତାହାକୁ ବି।
ଫାଣ୍ଡିକେ ଗଲେ ନା।
ଆଗଲପୁର ଫାଣ୍ଡିକେ କି କେନ୍ ଆମର ଲୋଇସିଙ୍ଗା କେ?
କାହାକେ ଧରିଛନ୍?
ହେଁ?
କାହାକେ?
ପିଲା ତାର ମା ବାପା ଆର୍ ସେ ଛୋଟ ଛୁଆ।
ଛୁଆ କି?
ଆଉ ଯେ ଯେନ୍ ମର୍ଡର କରାହେଇଛି, ଯେନ୍ ମାନେ କରିଛନ୍ତି ସେମାନେ ଫେରାର ଅଛନ୍?
ହଁ, ସେମାନେ ଫେରାର ହେଇଛନ୍, କେହି ଜାଣିନି।
ତାହେଲେ କାଣା କହିବ ତୁମେ ଏଇଟା କାହାକେ? ତାମାନେ ପୋଲିସର ଅବହେଳା ଯୋଗୁଁ ଏନ୍ତା ହଉଛି, ସେ ପିଲା ସେ ଫେରାର ଅଛି, ଘର ଲୋକ ଜବତ କରୁଛନ୍, ବାକି ସେ ପିଲାଟା ଫେରାର ଅଛନ୍, କାହାକେ କହମା?
ପୋଲିସ କେ ଧରିକରି କେନ କରିବ?
ପୋଲିସ ଡେରି କରୁଛି ନା କେନ୍ତା ଏଇଟା? ପୋଲିସର ଅବହେଳା।
ତ ଅଛନ୍, ଡେରି କରୁଛନ୍ କି କାଣା କରୁଛନ୍ ଯେ ସେମାନେ ତ ଏଇଠାନେ ବଇସି ଆସିକରି ରହିଛନ୍।
କେତେବେଳେ ଆସିଲେନ୍ ସେମାନେ?
ସେମାନେ 10 ବଜେରୁ ଆସିଲେନି।
10 ବଜେ ଆସି ଇଆର ଅଛନ୍।
ହଁ, ଏ ଜାଗାରେ ବସିଛନ୍।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।